ବଢ଼ୁଛି ସାଇବର ଅପରାଧ। ଭାରତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର ଅନୁସାରେ 2024ରେ ପ୍ରତିଦିନ ଜାତୀୟ ସ୍ତରରେ 2000ରୁ ଅଧିକ ସାଇବର ଅପରାଧ ମାମଲା ରୁଜୁ ହୋଇଛି। ଏଥିରୁ 70% ବରିଷ୍ଠ ନାଗରିକ ଠକେଇର ଶିକାର ହେଉଛନ୍ତି। ବରିଷ୍ଠ ନାଗରିକମାନଙ୍କୁ ଟାର୍ଗେଟ କରି ଅନଲାଇନ୍ ଠକେଇ ବୃଦ୍ଧି ପାଉଥିବା ବେଳେ ସିଲଭର ଏଜ୍ ଫାଉଣ୍ଡେସନ ଫର ଏଲଡର୍ସ ପକ୍ଷରୁ ଏକ କର୍ମଶାଳାର ଆୟୋଜନ କରାଯାଇଛି।
साइन करना है, वहाँ पे डेट डालो। इसलिए रहेगा RBI circular. I will share the link in Amara. I will share the link with you. I will share the circular link.
ଏହି କର୍ମଶାଳାରେ ଯୋଗ ଦେଇଥିବା ଭୁବନେଶ୍ୱର Kalinganagar ବାସିନ୍ଦା ସ୍ୱର୍ଣ୍ଣଚନ୍ଦ୍ରା ତାଙ୍କ ସହ ହୋଇଥିବା ସାଇବର ଠକେଇ ସମ୍ପର୍କରେ ଅବଗତ କରାଇଥିଲେ।
What I can pose the same question. Business या आधार, we decide. Sir का एक ऑफलाइन KYC करो, ठीक है sir?
ଗତ କିଛି ମାସ ତଳେ ତାଙ୍କ ଜମା ପୁଞ୍ଜିରୁ ପ୍ରାୟ 34 ଲକ୍ଷ ଟଙ୍କା ଠକେଇ ହୋଇଥିଲା।
Problem. So just give it.
କିନ୍ତୁ ତାଙ୍କର ଦୃଢ଼ ମନୋବଳ, ଠିକ୍ ପଦକ୍ଷେପ ଯୋଗୁଁ ପ୍ରାୟ 3 ମାସ ତଳେ ତାଙ୍କର ଟଙ୍କା ସେ ଫେରି ପାଇଥିଲେ।
This is the most important and most interesting aspect. I am very thankful to you, ma'am.
ମୁମ୍ବାଇରେ ଜଣେ ସାଇବର ଏକ୍ସପର୍ଟ ଏଥିରେ ଯୋଗ ଦେଇ ସାଇବର ଠକେଇରୁ ବର୍ତ୍ତିବା ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ।
You are level So she had shown us the way and she fought for her money. Photo, yeah.
I found it very useful, but I still have some doubts because they are telling it quite fast for elderly people like me. So I would like to know, maybe can I contact somebody and find out more details about it?
ବଢ଼ିଆ ଲାଗିଲା। ଆମେ ବହୁତ ଜିନିଷ ଜାଣିନୁ। ଆମେ ସବୁ ତ ସିନିୟର ସିଟିଜେନ୍, ଆମେ ଏତେ କଥା ଜାଣିନୁ। ଆଜିକାଲି ପିଲାମାନେ ଜାଣୁଛନ୍ତି ସିନା, ଆମେ ଜାଣିନଥିଲୁ। ଏଇ ପ୍ରୋଗ୍ରାମଟା ବି ମୋତେ ବହୁତ ମୋର ବହୁତ ୟୁଜଫୁଲ୍ ପ୍ରୋଗ୍ରାମ।
ଯେଉଁ ସାଇବର ସିକ୍ୟୁରିଟି ଉପରେ ଲୋକମାନଙ୍କର, ପର୍ଟିକୁଲାରଲି ସିନିୟର ସିଟିଜେନ୍ସ ମାନଙ୍କର ଆୱେରନେସ୍ କ୍ରିଏଟ୍ କରିବାଟା ବହୁତ ଦରକାର, ଯେଉଁଥିରେ କି ସିଲଭର ଏଜ୍ led by Amar Jyoti Mohapatra and Kini Mohapatra, they are doing a tremendous job. ସେମାନେ ଷ୍ଟାର୍ଟ କରିଛନ୍ତି ଏଇ ଇନିସିଏଟିଭଟାକୁ। ଆମେ ଥ୍ରୁ ଆୱାର କମ୍ପାନୀ ଆମେ ଯାହା ହେଲ୍ପ ବନେଇପାରିବ to see to it that ଏଇଟା ଚାରିଆଡ଼େ ଇନଫର୍ମେସନଟା ଯାଉ।
ପ୍ରୋଗ୍ରାମଟା କରୁଛୁ ବମ୍ବେରୁ ମନି ଲାଇଫ୍ ଫାଉଣ୍ଡେସନ ସାଙ୍ଗରେ ମିଶିକି। ସିନିୟର ସିଟିଜେନ୍ ମାନେ ଆମର ଯେତିକି ମେମ୍ବର ଅଛନ୍ତି, ତା ଛଡ଼ା ଆମେ ଭୁବନେଶ୍ୱର ଚାରିଆଡ଼ୁ ସିନିୟର ସିଟିଜେନ୍ ଆସୋସିଏସନ୍ ଏସବୁ ଜରିଆରେ ଆମର ପାର୍ଟିସିପେଣ୍ଟସ୍ ଅଛନ୍ତି। ତାଙ୍କୁ ଇଏ କରିକି ଆମେ ଏଇଟାରେ ଭାବୁଛୁ ଯେ କିଛି ଇମ୍ପାକ୍ଟ ହେବ।